ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅନେକ ବ୍ୟକ୍ତି ଶୋକବ୍ୟକ୍ତ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସୂର୍ଯ୍ୟ ପାତ୍ରଙ୍କୁ ଶେଷ ଦର୍ଶନ ପାଇଁ ତାଙ୍କ ନୟାପଲ୍ଲୀସ୍ଥିତ ବାସଭବନରେ ଅନେକ ବ୍ୟକ୍ତିଙ୍କର ଭିଡ଼ ଜମିଛି। ମୁଖ୍ୟମନ୍ତ୍ରୀ ଆଜି ସକାଳ 9:30 ବେଳେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଶେଷ ଦର୍ଶନ କରିବେ। ତାଙ୍କର ପାର୍ଥିବ ଶରୀରକୁ ବିଧାନସଭା ଏବଂ ବିଜେଡି କାର୍ଯ୍ୟାଳୟକୁ ନିଆଯିବ। ଏହାପରେ ପାର୍ଥିବ ଶରୀରକୁ ବ୍ରହ୍ମପୁର ନେଇ ତାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିକୁ ନିଆଯିବ। ସେଠାରେ ଅପରାହ୍ନ 3ଟା ବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର ସୂଚନା ଦେଇଛନ୍ତି।
ଆମେ 10ଟା ସୁଦ୍ଧା ବାହାରିବୁ ଭୁବନେଶ୍ୱର ଘରରୁ। ବାହାରିକି ପାର୍ଟି ଅଫିସ ଆସେମ୍ବଲି ଯିବୁ। 9:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘରକୁ ଆସିବାର ଅଛି। ତାପରେ ହିଁ ବଡି ଉଠିବ ଘରରୁ। ଉଠିଲା ପରେ ଯିବ ଆସେମ୍ବଲି, ପାର୍ଟି ଅଫିସ, ତାପରେ ଆପଣଙ୍କର ବ୍ରହ୍ମପୁର ହେଇ ଦିଗପହଣ୍ଡି ଯିବ। ଦିଗପହଣ୍ଡିରେ ପ୍ରାୟ 3ଟା ବେଳେ ଆମେ ପହଞ୍ଚିବୁ।
କେତେବେଳେ ଆମେ ଏକାଠି ଥିଲୁ, କେତେବେଳେ ଅଲଗା ଅଲଗା ଥିଲୁ, କିନ୍ତୁ ସୂର୍ଯ୍ୟବାବୁଙ୍କ ପାଖରେ ଗୋଟେ ଗୁଣ ମୁଁ ଅନୁମାନ କରିଥିଲି। ଅତ୍ୟନ୍ତ ସ୍ନେହୀ, ଅତ୍ୟନ୍ତ ଆତ୍ମୀୟତା ସହ ଯେତେବେଳେ ମିଶୁଥିଲେ, ଗୁଡ଼ିଏ ବ୍ୟକ୍ତିଗତ ପରାମର୍ଶ ସହ ରାଜ୍ୟ ତଥା ଅନେକ ପ୍ରସଙ୍ଗରେ ଏକ ଖୋଲା ମନରେ ଆଲୋଚନା କଲା ଭଳିଆ ଜଣେ ବ୍ୟକ୍ତି ଥିଲେ। ସୂର୍ଯ୍ୟବାବୁ ଜଣେ ଭଲ ମଣିଷ ଥିଲେ, ଭଲ ବ୍ୟକ୍ତି ଥିଲେ। ତାଙ୍କର ଏ ପ୍ରକାର ଏକ ଅକାଳ ବିୟୋଗରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କ ପାଖକୁ ନିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଆଗକୁ ଯିବା ପାଇଁ।
ଜଣେ ବରିଷ୍ଠ ନେତା, ବିଜୁବାବୁଙ୍କ ସାଙ୍ଗରେ ସେ କାମ କରିଥିଲେ, ନବୀନ ବାବୁଙ୍କ ସାଙ୍ଗରେ କାମ କରିଥିଲେ। ବିଗତ 30-40 ବର୍ଷ ହେଲା ସେ ରାଜନୀତି ସାଙ୍ଗେ ଜଡ଼ିତ ଅଛନ୍ତି ଏବଂ ବିଶେଷ କରି 25-30 ବର୍ଷର ବ୍ୟକ୍ତିଗତ ସମ୍ପର୍କ ମୋର ସୂର୍ଯ୍ୟ ପାତ୍ରଙ୍କ ସାଙ୍ଗରେ ଏବଂ ଅନେକ ଜାଗାରେ ଦଳୀୟ କାର୍ଯ୍ୟକ୍ରମରେ ଆମେ ସାଙ୍ଗରେ ଯାଇଛୁ, ସାଙ୍ଗରେ ବୁଲୁଛୁ, ବିଭିନ୍ନ ସଭା ସମିତି କରିଛୁ। ବ୍ୟକ୍ତିଗତ ସମ୍ପର୍କ ମୋର ଅତି ଭଲ ଥିଲା। ମୁଁ ତାଙ୍କ ପରିବାରର ଜଣେ ସଦସ୍ୟ ଭଳିଆ ଥିଲି। ଆଜି ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ ବହୁତ ଦୁଃଖ ହେଇଛି ଏବଂ ବିଶେଷ କରି ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହେଇଛି। ଜଣେ ଆମେ ରାଜନେତା ହରେଇଲୁ ଯେ ଲୋକଙ୍କ ସାଙ୍ଗରେ ଜଡ଼ିତ ଥିଲେ, ତଳସ୍ତର ଲୋକଙ୍କ ସାଙ୍ଗରେ, ଗରିବ ଲୋକଙ୍କ ସାଙ୍ଗରେ ଜଡ଼ିତ ଥିଲେ। ସେଇଥିପାଇଁ ସେ ସାତ ସାତ ଥର ନିର୍ବାଚିତ ହେଇଥିଲେ, ଚାରିଥର ମୋହନାରୁ ଆଉ ତିନିଥର ଦିଗପହଣ୍ଡିରୁ ନିର୍ବାଚିତ ହେଇଥିଲେ।